Jack, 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 Jack.
ଦେ, ତୁ ପି। ଆଏ, ତୁ ସେଠି ବସ। ପି ପି, ତୁ ଶୀଘ୍ର ପି। ତ ଭୁଜିଆ ଦେଇ ଦେଇଛି, ତ କମ୍ପ୍ଲାନ୍ ଦେଇ ଦେଇଛି, ଶୀଘ୍ର ପି, ଶୀଘ୍ର ପି।
ଖାଇସାରିଲା, ଗାଧୋଇ, ତାପରେ ମାର୍କେଟ ଯିବି।
ହଁ, ଯିବୁ, ତୁ ଆଗେ ଖାଇସାର ଯା।
ଜେଜେମା ପଇସା ପଠେଇବ, ମୁଁ ଖେଳନା କିଣିବି।
ନେ ପି।
ପିଉଛୁ?
ହୁଁ।
ମୋ କମ୍ପ୍ଲାନ୍ ବହୁତ ଟେଷ୍ଟି ଲାଗ, ଇଏ ଶୀଘ୍ର ଶୀଘ୍ର ବଡ଼ ବି କରେ।
ହୁଁ, ତୁ ଲମ୍ବା ହେଇଯିବୁ, ଶୀଘ୍ର ଶୀଘ୍ର ପିଇ ଦେ।
ଗରମ ପଡୁଛି।
ତୁ ଯା, ମୁଁ ଜ୍ୟାକକୁ ଖାଇବା ଗୋଳେଇକି ଦିଏ, ହେଲା? ତୁ ଖାଇଦେ। ଗରମ ଏମିତି ହଉଛୁ ଏମିତି। ତୁ ଚାହା ପିଇବୁ କି ନା କଫି ପିଇବୁ? ହଁ ବାବା।
କାହାକୁ କେତେବେଳେ ଆପଣ ପୁରା ଦବ ଲକ୍ଷ୍ୟ କରିଥିବେ।
ଛାଡ଼, ମୁଁ ତାକୁ ଖାଇବାଟା ଦେଇଦିଏ, ତୁ ପିଇ ଦେ।
ଆଉ ମୁଁ ପିଇ ଦଉଛି। ଆରେ ପାଣି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ବାଲକନିରେ ବୁଲୁଛି। ଜ୍ୟାକ୍ ଖାଉଛି ଦେଖନ୍ତୁ, ଆଉ ଟିକେ ଫ୍ରେଶ୍ ଲାଗୁଛି, ବାଲକନିରେ ବୁଲୁଛି ସେଇଥିପାଇଁ ସକାଳୁ ସକାଳୁ। ଦେଖନ୍ତୁ, ସୂର୍ଯ୍ୟ ବାହାରିଲେଣି। ତ ଚାଲନ୍ତୁ, ଆଜି ତ ପ୍ରଥମାଷ୍ଟମୀ, ମୁଁ ଟିକେ ଜଲ୍ଦି ଜଲ୍ଦି ଚାହା ବିସ୍କୁଟ୍ ଖାଇଦିଏ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ ସବୁ ନୂଆ ଲୁଗାପଟା ଆଜି ଆସିଛି, ସେସବୁ ବିଷୟରେ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ସବୁ ଲୁଗାପଟା ଆସିଛି ଆମ ଘରକୁ। ତ ମୋତେ ଡାଡ଼ି ପଢ଼ୁଆଁ କରିଛନ୍ତି, ମାଇଁ ବି ପଢ଼ୁଆଁ କରିଛନ୍ତି, ତ ସେଥିପାଇଁ ସେ ସବୁ ନୂଆ ଲୁଗାପଟା ଦେଇଛନ୍ତି। ଏଇଟା ମୋ ମାଇଁ ଦେଇଛନ୍ତି ଏଇ ପିଙ୍କ ଶାଢ଼ୀଟା, ଆଉ ଡାଡ଼ି ବି ଆଣିଛନ୍ତି। ଏଠି ମମିଙ୍କର ବି କଟନ୍ ଶାଢ଼ୀ ଅଛି, ଆଉ ବାପୁନର ଏଠି ବେନିୟନ୍ ଆଉ ସ୍ୱେଟର ବେନିୟନ୍, ଟ୍ରାକସୁଟ୍ ପ୍ୟାଣ୍ଟ ଏଠି ଅଛି, ଆଉ ଡାଡ଼ିଙ୍କର ବି ଅଛି ଏଠି, ଏ ବ୍ଲାକ୍ଟା ଡାଡ଼ିଙ୍କର। ଆଉ ସମର ତ ଯେହେତୁ ମାମୁଁ ନାହାନ୍ତି, ତ ତା ମାଉସୀମାନେ ତାକୁ ପଢ଼ୁଆଁ କରନ୍ତି। ତ ତା ପାପା, ମାଉସୀ, ଜେଜେବାପା ଆଉ ଅଜା ସମସ୍ତେ ପଢ଼ୁଆଁ କରିଛନ୍ତି। ତ ତା ନିହାତି ଏଠି 4ଟା କି 5ଟା ଡ୍ରେସ୍ ଥିବ। ତ ଯେଉଁଟା ତାର ଇଚ୍ଛା ସେ ଆଜି ସେଇଟା ପିନ୍ଧିବ, କିନ୍ତୁ ସବୁଗୁଡ଼ା ତ ଆଜି ପୂଜାର ଲାଗିବ, ଟିକେ ଘଟ ପାଖରେ ପୂଜା ହେବ। ତ ଏସବୁ ପୂଜା ସରିଲା ପରେ ସମସ୍ତେ ପିନ୍ଧିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗାଧେଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପ୍ରଥମା ଅଷ୍ଟମୀ। ତ ଏଇଟା ତ ଓଡ଼ିଶାରେ ଘରେ ଘରେ ପାଳନ କରାଯାଏ ପ୍ରଥମାଷ୍ଟମୀ, କାହିଁକିନା ଏଥିରେ ପ୍ରଥମ ପିଲାମାନଙ୍କୁ ହିଁ ପୂଜା କରାଯାଏ, ନୂଆ ଲୁଗାପଟା ପିନ୍ଧାଯାଏ। କାହିଁକିନା ପ୍ରଥମ ପିଲା ଯେତେବେଳେ ହେଇଥାଏ ତ ବାପା ମା ଶୁଣିବାର ସୁଯୋଗ ପାଇଥାନ୍ତି। ତ ସେଥିପାଇଁ ସେ ପ୍ରଥମ ପିଲାଙ୍କୁ ହିଁ ପଢ଼ୁଆଁ କରାଯାଏ ଆଉ ନୂଆ ଲୁଗାପଟା ପିନ୍ଧାଯାଏ। ସେଦିନ ପିଠା ତରକାରୀ ଘରେ ଘରେ ହୁଏ, ସମସ୍ତେ ଖାଆନ୍ତି। ତ ପିଲାମାନଙ୍କୁ ବି ବହୁତ ଖୁସି ଲାଗେ, ନୂଆ ଲୁଗାପଟା ପିନ୍ଧନ୍ତି ପ୍ରଥମ ପିଲା ଯେଉଁମାନେ ପଢ଼ୁଆଁ ହୁଅନ୍ତି। ତ ଆମର ତ ଏପଟେ ଅଛି ମାମୁଁମାନେ ପଢ଼ୁଆଁ କରନ୍ତି, ବାପା ମା ମାନେ ବି ଯେହେତୁ ପ୍ରଥମ ପିଲା ସେମାନେ ବି ପଢ଼ୁଆଁ କରନ୍ତି, କିନ୍ତୁ ବେସିକାଲି ମାମୁଁ ଘରୁ ଏଇଟା ଆସେ। ତ ଅଲଗା କେଉଁ ଡିଷ୍ଟ୍ରିକ୍ଟରେ କେମିତି ଥିବ ମୁଁ କହିପାରିବିନି, କିନ୍ତୁ ଆମର ଏଠି ମାମୁଁ, ବାପା, ମା, ମାମୁଁ ସମସ୍ତେ ହିଁ ପଢ଼ୁଆଁ କରନ୍ତି। ବିଶେଷ କରି ଅଜା ଘରୁ, ମାମୁଁ ଘରୁ ହିଁ ଆସିଥାଏ। ତ ଆମ ଘରେ ତ ସମସ୍ତେ ପଢ଼ୁଆଁ, ମୋ ମମି ପଢ଼ୁଆଁ, ମୁଁ ପଢ଼ୁଆଁ, ଆଉ ସମ୍ ବି ପଢ଼ୁଆଁ। ତ ସେଥିପାଇଁ ଆମର ଏଠି ଝିଅ ଯଦି ପଢ଼ୁଆଁ ଥିବ ତାହେଲେ ଜୋଇଁମାନେ ବି ପଢ଼ୁଆଁ ହେବେ। ତ ମୁଁ ଯେହେତୁ ପଢ଼ୁଆଁ, ତ ମୋ ହଜବେଣ୍ଡ ବି, ବାପୁନ ବି ପଢ଼ୁଆଁ ହୁଅନ୍ତି, ଆଉ ମମି ଯେହେତୁ ପଢ଼ୁଆଁ ତ ଡାଡ଼ି ବି ପଢ଼ୁଆଁ ହୁଅନ୍ତି। ତ ଏମିତି ଅଛି। ତ ଚାଲନ୍ତୁ, ଆଜି ଆମ ଘରେ କେମିତି ପ୍ରଥମାଷ୍ଟମୀ ପାଳନ କରାଯାଉଛି, କେମିତି ଘଟ ପୂଜା ହେଉଛି, ପିଲାମାନଙ୍କର ଲୁଗାପଟା କେମିତି ସବୁ ଆମେ ଘଟ ପାଖରେ ରଖି ପୂଜା କରୁଛୁ, ପିଲାମାନେ କେମିତି ପିନ୍ଧୁଛନ୍ତି, ଆଉ ବେସିକାଲି ମୁଁ ବି ତ ପଢ଼ୁଆଁ, ମୁଁ ବି କେମିତି କ'ଣ ନୂଆ ଲୁଗା ସବୁ ପିନ୍ଧିଛି, ଆମର କେତେ କ'ଣ ଲୁଗାପଟା ସବୁ ଆସିଛି, ଚାଲନ୍ତୁ ସେସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ମୁଁ ତ ସବୁଟା ତ ଭିଡ଼ିଓ କରିପାରି ନାହିଁ, କିନ୍ତୁ ବ୍ୟସ୍ତ ଭିତରେ ଯାହା ବି ପାରିଛି, ଯେତିକି ବି ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, କାହିଁକିନା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା, କାହିଁକିନା ଆଜି ତ ବହୁତ କାମ, ପୂଜା, ପୁଣି ପିଠା ତରକାରୀ ସବୁ ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ କାମ ଅଛି। ତେବେ ଚାଲନ୍ତୁ, let's go and watch this video.
ପ୍ରଥମେ ଆମେ ଗଣେଶକୁ ପୂଜା କରିଦେବା। ଦେଖନ୍ତୁ, ଏଇ ଗଣେଶ ମୂର୍ତ୍ତିଟା ଆମର ଖିଚିଙ୍ଗରୁ ଆସିଥିଲା, ପୁରା ପଥରରେ ଏ ମୂର୍ତ୍ତିଟା। ତ ଯେକୌଣସି କାମ ଆରମ୍ଭ କରିବେ ତ ଆଗେ ଗଣେଶକୁ ହିଁ ପୂଜା କରିବା ଦରକାର। ତ ତାପରେ ଦେଖନ୍ତୁ, ଘଟ ବସେଇକି ପୂଜା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାପୁନ ଏବେ ତାଙ୍କ ନୂଆ ଡ୍ରେସଟା ପିନ୍ଧି ପକେଇଛନ୍ତି। ତ ଏବେ ସିଏ ବାହାରିଲେଣି, ଡ୍ୟୁଟିରେ ଯିବେ। ତ ଶୀଘ୍ର ଶୀଘ୍ର ପିଠା ତରକାରୀ କରିବା ପାଇଁ ପଡ଼ିବ। ଏଇଟା ପିଠଉଟା ବିରି ଚାଉଳ ରାତିରେ ଗ୍ରାଇଣ୍ଡିଙ୍ଗ ହେଇକି ରଖା ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲିଛି। ପିଠା ବି ବହୁତ ପତଳା, ସୁନ୍ଦର, ଦଶା ଭଳିଆ ପୁରା ହେଉଛି। ଦେଖନ୍ତୁ। ଦେଖନ୍ତୁ, ପୁରା ଦଶା ଭଳିଆ ଉଠୁଛି। ତ ତରକାରୀ ବି ଆମର ରେଡ଼ି ହେଇଗଲାଣି, ମଟର ଆଳୁ ତରକାରୀ ତ ଫୁଟିଲାଣି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବାପୁନକୁ ସର୍ଭ କରିଦେବା, ସେ ପୁଣି ଖାଇକି ବାହାରିବେ।
ଫ୍ରେଣ୍ଡସ୍, ଡାଡି ବି ବାହାରିଲେଣି, ମାନେ ମୋ ଭାଇକୁ ତାଙ୍କ ଭଣଜାକୁ ପଢ଼ୁଆଁ କରିବା ପାଇଁ। ସେ ବି ଖାଇକି ବାହାରିଲେଣି। ତ ସମ୍ ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଛି ଆଉ ସମସ୍ତଙ୍କୁ ସେ ଜୁହାର ହେଉଛି, ଆଶୀର୍ବାଦ ନେଉଛି ଆଉ ତାପରେ ସେ ପିଠା ତରକାରୀ ଖାଇବ। ଆସନ୍ତୁ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ତୁ ବି ବାହାରି ସାରିଲୁନି ବୋଧେ?
ହଁ।
ତ ଇଏ ତ ମୋ ମାମୁଁ ଝିଅ ଜେନି। ଆର ତ ବାର୍ଥଡେ ସେଲିବ୍ରେସନଟା ମୁଁ ଅଲରେଡ଼ି ଭ୍ଲଗ୍ରେ ଛାଡ଼ି ସାରିଛି, ଆପଣମାନେ ୟାକୁ ଜାଣିସାରିଥିବେ। ତ ଇଏ ବି ତାର ବି ତା ନ୍ୟୁ ଡ୍ରେସ୍ଟା ପିନ୍ଧି ସାରିଛି, ଦେଖନ୍ତୁ। ଆଉ ସମ୍ କେମିତି ଦେଖାହେଉଛି ଆସନ୍ତୁ ଦେଖିବା। ଆଉ ସେ କେମିତି କ'ଣ ପିଠାପଣା ସବୁ ଖାଉଛି, କେମିତି କ'ଣ ଏନ୍ଜୟ କରୁଛି ଆଜିକା ଡେରେ, ତ ସେସବୁ ଚାଲନ୍ତୁ ଦେଖିବା। ତ ମୁଁ ବି ଯାଉଛି, ଶୀଘ୍ର ଚେଞ୍ଜ କରିଦେବି, କିଛି ଗୋଟେ ନୂଆ ପିନ୍ଧି ପକେଇବି, କାହିଁକିନା ସମସ୍ତେ କହିଲେଣି ଏପର୍ଯ୍ୟନ୍ତ ମୁଁ କାହିଁକି ଚେଞ୍ଜ କରିନାହିଁ, କିନ୍ତୁ କାମ ବ୍ୟସ୍ତରେ ମୁଁ ଚେଞ୍ଜ କରିପାରିନାହିଁ। ତେବେ ଚାଲନ୍ତୁ, ମୁଁ ବି କିଛି ଗୋଟେ ନୂଆ ଡ୍ରେସ୍ କି ଶାଢ଼ୀ ଗୋଟେ ପିନ୍ଧିଦେବା। ଶାଢ଼ୀ ପିନ୍ଧିବିନି ଭାବୁଛି, କାହିଁକିନା ଫ୍ରି ହେଇପାରିବିନି, କାମ ବହୁତ ଅଛି ଆଜି। ତ ମୁଁ ନାଇଟି ନହେଲେ କିଛି ଗୋଟେ ଡ୍ରେସ୍ ପିନ୍ଧିଦେବି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋତେ ମାମୁଁ ଯେଉଁ ଶାଢ଼ୀଟା ଦେଇଥିଲେ ମୁଁ ଅଲରେଡ଼ି ପିନ୍ଧି ସାରିଛି। ଆଉ ସମକୁ ମୁଁ ଟିକେ ବନ୍ଦାପନା କରିନେଉଛି ତୁଳସୀ ଚଉରା ପାଖରେ। ତ ଏଠି ମାଇଁ ମୋତେ ବନ୍ଦାପନା କରିନେଉଛନ୍ତି। ତ ଏବେ ମୁଁ ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିନେବି, ସମସ୍ତଙ୍କ ପାଖକୁ ଟିକେ ଆଶୀର୍ବାଦ ନେଇଯିବି। ମମି ବି ବାହାରି ସାରିଲେନି, ସେ ବି ଗୋଟେ ନ୍ୟୁ ଶାଢ଼ୀ ପିନ୍ଧି ସାରିଲେନି। ଏବେ ଠାକୁର ଜୁହାର ହେଉଛନ୍ତି। ତାପରେ ସାଇଙ୍କ ପାଖରେ ଜୁହାର ହେଉଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ବେକରେ ଗୋଟେ ବାନ୍ଧିବ ସମ୍, ଆଉ ଗୋଟେ ଅଣ୍ଟା ଦଉଡ଼ି ବାନ୍ଧିବ। ଏଇଟା ଘଟ ପାଖରେ ପୂଜା ହେଇଛି, ତ ମମି ତାକୁ ପିନ୍ଧେଇ ଦେଉଛନ୍ତି। ଏଇଟା ଆଜି ପ୍ରଥମାଷ୍ଟମୀରେ ପିନ୍ଧିବା କଥା, ତ ମମି ତାକୁ ପିନ୍ଧେଇ ଦେଉଛନ୍ତି। ଭଲ ଲାଗୁଛି ବାବା?
ବଢ଼ିଆ ଅଛି।
ଖାଇଦେ। ତୁ କ'ଣ କ'ଣ ଖାଉଛୁ କହିଲୁ?
ପରଟା।
ପରଟା ନୁହେଁ ବାବା, ସେଇଟା ପିଠା ପରା।
ପିଠା ମିଠା।
ହୁଁ।
ପିଠା ମିଠା ଦି ଭାଇ।
ପିଠା ମିଠା ଦି ଭାଇ ନା? ଆଉ ସେଇଟା କ'ଣ?
ଏଟା ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ। ହଁ। ଆଜି ତ ନୂଆ ଡ୍ରେସ୍ ପିନ୍ଧୁଛୁ, ପିଠା ତରକାରୀ ଖାଉଛୁ, ନୁହେଁ କି ନା ବାବା? ତ ସମ୍ ଏବେ ଖାଉଛି, ସେ ଖାଇସାରୁ। ଚାଲେ, ଶୀଘ୍ର ଶୀଘ୍ର ଖା। ତ ଫ୍ରେଣ୍ଡସ୍, ମୁଁ ଏବେ ଛାତରେ ଆସିକି ପହଞ୍ଚିଗଲି। ବହୁତ ଜୋରରେ ଖରା ହେଇଛି। ତ ଆଜି ତ ପ୍ରଥମାଷ୍ଟମୀ ଦିନ ବଢ଼ି ବିଛାନ୍ତି, ବଢ଼ିର ବାହାଘର କରନ୍ତି। ତେବେ ଚାଲନ୍ତୁ ବଢ଼ି ବିଛେଇବା, ବାହାଘର କରିବା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା କେମିତି ବଢ଼ି ବିଛଉଛେ। ତ ଏଠି ଆଈ ଆଉ ମୁଁ କି ବସି ବଢ଼ି ବିଛଉଛେ।
ସାଙ୍ଗମାନେ, ଦେଖିଲେ ତ ଆମର କେମିତି ବଢ଼ି ପୂଜା ହେଲା। ତ ଆଉ କିଛି ବିଶେଷ ସେମିତି ଭିଡ଼ିଓ ନାହିଁ। ଯାହା ବି ମୁଁ କରିଥିଲି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଦେଲି ମୁଁ। ଆଉ ତ ଫ୍ରେଣ୍ଡସ୍, ହେଉଛି ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ମୋତେ ପୁଣି ଭିଡ଼ିଓ ଅପଲୋଡ଼ କରିବାର ଅଛି, ପୁଣି ଆପଣମାନେ ଦେଖିବେ। ତ ଆଉ କିଛି ସେମିତି ବିଶେଷ ନାହିଁ କିଛି ଆଜି କାମ। ଯାହା ବି ପ୍ରଥମାଷ୍ଟମୀର ଯାହା ବି ସବୁ ମେନ୍ ମେନ୍ ସବୁ ଯାହା ବି ଥିଲା, ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଦେଲି। ତ ଆଜିକା ପାଇଁ tata, bye bye, take care ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଏବେ ସବୁ କାମ ସରିଗଲା, ଏବେ ମୁଁ ଟିକେ ଖାଇନେବି।